ବିରତି ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା କାଦମ୍ବିନୀ ପକ୍ଷରୁ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଥିବା କାଦମ୍ବିନୀ ସାହିତ୍ୟ ମହୋତ୍ସବ।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
କାଦମ୍ବିନୀ ଓଡ଼ିଶାର ପ୍ରିୟ ପାରିବାରିକ ବନ୍ଧନର ପତ୍ରିକା। ବାରିପଦା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ସାହିତ୍ୟର ପ୍ରିୟ ସହର। ଆଉ ଏହି କଳା, ସଂସ୍କୃତି, ପରମ୍ପରା ଓ ସାହିତ୍ୟର ପ୍ରିୟ ସହର ବାରିପଦାରେ ପ୍ରିୟ କାଦମ୍ବିନୀ ଆୟୋଜନ କରିଥିଲା କାଦମ୍ବିନୀ ସାହିତ୍ୟ ମହୋତ୍ସବ। ଗତ 30 ଏପ୍ରିଲ ରବିବାର ବାରିପଦାର ପ୍ରୟାସ ସମ୍ମିଳନୀ କକ୍ଷରେ ବାରିପଦାର ସାହିତ୍ୟ ପ୍ରେମୀମାନଙ୍କ ଗହଣରେ ବେଶ୍ ସୁନ୍ଦର ଭାବରେ ଆୟୋଜିତ ହୋଇଥିଲା ଏହି ମହୋତ୍ସବଟି।
ବର୍ତ୍ତମାନ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି ଆମ ପରିବାରର ମୁଖ୍ୟ। କାଦମ୍ବିନୀ ଗୋଟେ ପାରିବାରିକ ପତ୍ରିକା, ସବୁବେଳେ ପରିବାରରେ ବିଶ୍ୱାସ ରଖେ। ଆମ ପରିବାରର ମୁଖ୍ୟ, କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତ ମହୋଦୟ, ମୋର ଭାଇ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ।
ଏହି ମହୋତ୍ସବରେ କାଦମ୍ବିନୀ ଓ କୁନି କଥାର ପ୍ରତିଷ୍ଠାତା ତଥା ମାନ୍ୟବର ସାଂସଦ ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତ, ବିଶିଷ୍ଟ ଆଦିବାସୀ ଗବେଷିକା ଓ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ doctor Damayanti Besra, Satyajit Ray film and television ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ଶେଖର ଖଟୁଆ, ଏମ୍ପିସି ଅଟୋନମସ୍ କଲେଜର ପ୍ରିନ୍ସିପାଲ ମୁକ୍ତିକାନ୍ତ ପଣ୍ଡା, କିମ୍ସର କ୍ରିଟିକାଲ କେୟାର ଡାଇରେକ୍ଟର ଡକ୍ଟର ହରିଶ ଚୌଧୁରୀ ଏବଂ ବାରିପଦାର ରାଜଜେମା ମୃଣାଳିକା ମଞ୍ଜରୀ ଭଞ୍ଜଦେଓ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଆମ ସହିତ ଅତିଥି ହେବା ପାଇଁ ଯିଏ ସଦୟ ସମ୍ମତି ପ୍ରଦାନ କରିଛନ୍ତି।
ପ୍ରଥମେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରି ସେମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ ଏବଂ ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ଆରାଧ୍ୟ ଦେବତାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମହୋତ୍ସବ ଆରମ୍ଭ କରାଯାଇଥିଲା।
ଆଉ ମାତ୍ର ଗୋଟିଏ ସଂଖ୍ୟା ପରେ କାଦମ୍ବିନୀ ପାଦ ଦେବ 24 ବର୍ଷରେ। ତେବେ କାଦମ୍ବିନୀ, ଆମେ କାହିଁକି କାଦମ୍ବିନୀକୁ ଇତିହାସ ସୃଷ୍ଟିକାରୀ କହୁ? କାଦମ୍ବିନୀ କେବେ ଏମିତି ବିଧିବଦ୍ଧ ଭାବରେ ସାହିତ୍ୟ ଉତ୍ସବ କରେ ନାହିଁ। କାହିଁକି ନା ଯେମିତି ଜଣେ ସଭାପତି ଥିବେ, ଜଣେ ଅତି ମୁଖ୍ୟ ଅତିଥି ଥିବେ, ଆମେ କାଦମ୍ବିନୀକୁ ସବୁବେଳେ ରଖିଥାଉ ସାହିତ୍ୟ ଯିଏ ଆମ ସହିତ ଥାଏ।
ଏହି ମହୋତ୍ସବରେ ପ୍ରଥମେ ସମ୍ପାଦିକା ଡକ୍ଟର ଇତି ସାମନ୍ତ କାଦମ୍ବିନୀର ଆଭିମୁଖ୍ୟ ସମ୍ବନ୍ଧରେ କହିବା ପରେ ପ୍ରତିଷ୍ଠାତା ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହିତ କାଦମ୍ବିନୀର ସଂଘର୍ଷମୟ ଚଲାପଥ ବିଷୟରେ କହିଥିଲେ।
ତେଣୁ କାଦମ୍ବିନୀକୁ ସବୁବେଳେ ସାହିତ୍ୟ ଜରିଆରେ ଆମ ସହିତ ରଖିବା ପାଇଁ ଚେଷ୍ଟା କରେ, କାହିଁକି ନା ସାହିତ୍ୟ ଆମ ସହିତ ରହିଲେ ହିଁ ତ ବହୁତ କିଛି ପପୁଲାର ହେବ। ତେଣୁ ଆମ ପରିବାରର ମୁଖ୍ୟ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି କାଦମ୍ବିନୀ ପରିବାରର ମୁଖ୍ୟ, କାଦମ୍ବିନୀର ପ୍ରତିଷ୍ଠାତା, ତାଙ୍କର ଆହୁରି ଦୀର୍ଘ ପରିଚୟ, ତେବେ ଏଠି କେବଳ କାଦମ୍ବିନୀ ପରିଚୟରେ ପରିଚିତ ସେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ।
ପ୍ରଥମ ଥର ପାଇଁ ଆମେ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଏତେ ସୁନ୍ଦର ସାହିତ୍ୟ ଉତ୍ସବଟି ଆୟୋଜିତ କଲୁ। ଏତେ ସୁନ୍ଦର ସାହିତ୍ୟ ଉତ୍ସବ ଆୟୋଜିତ କରିବାର ପଛରେ ଗୋଟେ ମୁଖ୍ୟ କାରଣ ବି ଅଛି। କାଦମ୍ବିନୀ ପରିବାର ବିଷୟରେ ତ ଆପଣ ଜାଣିଥିବେ, ଅମୁକ ସମୁକ ଇତି ସାମନ୍ତ ପୁଣି କହିବ, ବହୁତ କହିଲାଣି ଯେ ଏ ଯେଉଁ କାଦମ୍ବିନୀ 24 ବର୍ଷ ହେବାକୁ ଯାଉଛି, ଏକ କଠିନ ସାହିତ୍ୟ ପତ୍ରିକା। ଆପଣ ଓଡ଼ିଶାରେ ଏପରି ସାହିତ୍ୟ ପତ୍ରିକା ପାଇନଥିବେ, ଯିଏକି ଫିଚର ମାଗାଜିନ୍। ଫିଚର ମାଗାଜିନ୍ କରିବା ଗୋଟେ ବହୁତ କଷ୍ଟ ବେପାର, ଏତେ ସହଜ ନୁହଁ। ତେଣୁ ଧନ୍ୟବାଦ ଦେବି ଇତିକୁ, ତା ଟିମ୍କୁ, ଯେଉଁମାନେ ଅଛନ୍ତି ଏଡ଼ିଟୋରିଆଲ, ସେମାନେ ପ୍ରତି ମାସରେ ଅତି ସୁଚାରୁ ରୂପେ 24 ବର୍ଷ ହେଲାଣି ଫେମିନା ମାଗାଜିନ୍ ପରିକା କାଦମ୍ବିନୀ ମାଗାଜିନ୍କୁ ସେ ବାହାର କରି ଚାଲିଛନ୍ତି ନିରନ୍ତର ଭାବରେ ଏବଂ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତେଣୁ ଫିଚର ମାଗାଜିନ୍ର ଗୋଟେ ବିଶେଷତ୍ୱ ହେଉଛି, ପ୍ରତି ମାସରେ ଗୋଟିଏ ସବଜେକ୍ଟକୁ ଚୁଜ୍ କରିବ, ବାଛିବ, ସେ ସବଜେକ୍ଟ ଉପରେ 6 ମାସ ରିସର୍ଚ୍ଚ କରିବ। 6 ମାସ ରିସର୍ଚ୍ଚ କଲା ପରେ ତା ବିଷୟରେ ସବୁ ଜାଣିବ। ଜାଣିଲା ପରେ ବିଭିନ୍ନ ଲୋକମାନଙ୍କ ପାଖରୁ ସବୁକିଛି କରି ତାକୁ ପୃଷ୍ଠା ମଣ୍ଡନ କରିବ। ଏବଂ ଯେଉଁଟା ପୃଷ୍ଠା ମଣ୍ଡନ ହୁଏ କାଦମ୍ବିନୀରେ, ସେ ଗୋଟେ ଥେସିସ୍ରୁ କିଛି କମ୍ ନୁହଁ। ମୁଁ ତାକୁ ଧନ୍ୟବାଦ ଦେବି ଯେ ଆପଣଙ୍କ ମୟୂରଭଞ୍ଜ ଉପରେ, ରାଜପରିବାର ଉପରେ, ପ୍ୟାଲେସ୍ ଉପରେ ବହୁତ ସୁନ୍ଦର ଭାବରେ ସେ ଫିଚର ମାଗାଜିନ୍ଟି ଗୋଟେ ମାସ କରିଥିଲା କାଦମ୍ବିନୀ। ଏବଂ ସେତେବେଳଠୁ କାଦମ୍ବିନୀର ଦାୟିତ୍ୱ ଥିଲା ଯେ ମୟୂରଭଞ୍ଜ ମାଟିକୁ ଆସିକି କୃତଜ୍ଞତା ଜଣାଇବା ପାଇଁ। ସେଥିପାଇଁ ଆମେ ଆଜି ଆସିଛୁ ଭାଇ ଭଉଣୀ।
ଏହି ଅବସରରେ ଅତିଥିମାନଙ୍କ ସହିତ 30 ଜଣ ସାହିତ୍ୟିକ ସାହିତ୍ୟିକାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ।
आज मुझे बहुत जानकर बहुत खुशी हुई कि इतने सारे मयूरभंज के लोग लेखक हैं, इतने सारे लोग को जो हम लोग ने फेलिसिटेशन किया, ये तो बहुत ही गर्व की बात है कि हमारे बीचों बीच इतने सारे प्रीमियम लेखक बैठे हुए हैं।
ଯେତେବେଳେ ପିଲାଟି ଜନ୍ମ ହୁଏ, କୁଆଁ କୁଆଁ ହେଇ କାନ୍ଦେ, ସେ ଭାଷାରେ ହସ ଥାଏ, କାନ୍ଦ ଥାଏ, ମାଧୁର୍ଯ୍ୟ ବି ଥାଏ। ପରିବାର ପାଇଁ ହସ ଥାଏ, ପିଲାଟି କାନ୍ଦୁଥାଏ, କିନ୍ତୁ ପରିବାର ପାଇଁ ହସର ବାର୍ତ୍ତା ଥାଏ। ଗୋଟେ ଚିକିତ୍ସକ ପାଇଁ ଆତ୍ମସନ୍ତୋଷର ବାର୍ତ୍ତା ଥାଏ। ପିଲାଟି ଜନ୍ମ ହେଲା ପରେ ପେଡ଼ିଆଟ୍ରିସିଆନକୁ ଉତ୍ତର ଦେବାର ଥାଏ ପରିବାରକୁ, ମୋ ଛୁଆ ଭଲ ଅଛି ତ? ସେଇ ଛୁଆର କୁଆଁ କୁଆଁ ପ୍ରଥମ କାନ୍ଦଟି ପରିବାରକୁ ହସ ଦିଏ, ଡାକ୍ତରକୁ ଆଶ୍ୱାସନା ଦିଏ ଯେ ମୋ ଛୁଆଟି ଭଲ ଅଛି। ତେଣୁ ସାହିତ୍ୟ ଭାଷା ଖାଲି କାଗଜ କଲମରେ ସୀମିତ ନଥାଏ, ଭାବରେ ସୀମିତ ଥାଏ।
ଯେମିତି କାଶ୍ମୀର ଭାରତର ମୁକୁଟ, ସେମିତି ମୟୂରଭଞ୍ଜ ଓଡ଼ିଶାର ମୁକୁଟ। ତାର ଯଦି ଓଡ଼ିଶାର ଚିତ୍ରଟି ଦେଖିବେ, ମାନଚିତ୍ରଟି ଠିକ୍ ମୁକୁଟ ଭଳି ଶୋଭା ପାଏ ମୟୂରଭଞ୍ଜ। କଳା, ସାହିତ୍ୟ, ସଂସ୍କୃତି ଏବଂ ସେବାର ମାଟି ମୟୂରଭଞ୍ଜ। ସିନେମା ପ୍ରତି ମୟୂରଭଞ୍ଜର ଅବଦାନ ଅନେକ କିଛି। ମୟୂରଭଞ୍ଜ ପଡ଼ୋଶୀ ରାଜ୍ୟ, ମୁଁ ଯେତେବେଳେ ବର୍ତ୍ତମାନ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ ଥିଲାବେଳେ ସମସ୍ତେ ଜାଣନ୍ତି ମୟୂରଭଞ୍ଜକୁ, କାରଣ ମୟୂରଭଞ୍ଜ ଲୋକେସନକୁ ସବୁ ଫିଲ୍ମ ମେକର ପ୍ରାୟ ପସନ୍ଦ କରନ୍ତି ଏଠିକି ଆସିକି ଫିଲ୍ମ ସୁଟ୍ କରିବା ପାଇଁ। ସେଇଭଳି ସିନେମାକୁ ଆରମ୍ଭ କଲାବେଳେ ସିନେମା ଯାତ୍ରାକୁ ଆଗକୁ ନେବାରେ କାଦମ୍ବିନୀ ମିଡ଼ିଆ ଅନେକ ମୋତେ ସାହାଯ୍ୟ କରିଛି ଏବଂ ତାଙ୍କ ଦ୍ୱାରା ମୋର ପ୍ରତିଭା, ଖାଲି ପ୍ରତିଭା ଥିଲେ ହେବନି, ପ୍ରତିଭାର ବିକାଶ ହେବା ଦରକାର। ସେଥିପାଇଁ କୌଣସି ଗୋଟେ ଅନୁଷ୍ଠାନ, କୌଣସି ବ୍ୟକ୍ତିବିଶେଷ ପ୍ରୋତ୍ସାହିତ କରିବା ମଧ୍ୟ ଦରକାର। ସେଇଥିରେ ଡକ୍ଟର ଅଚ୍ୟୁତ ସାମନ୍ତ, ଇତି ସାମନ୍ତ କମ୍ ନୁହନ୍ତି। ସେମାନେ ଆପଣମାନଙ୍କର ଲେଖାକୁ ସ୍ଥାନ ଦେଲା ଭଳି ସିନେମାକୁ ଆଗକୁ ନେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଏବଂ ସେମାନଙ୍କ ମାଧ୍ୟମରେ ମୁଁ ଦୁଇଟି ଚଳଚ୍ଚିତ୍ର କରିଛି। କେବଳ ଦୁଇଟି ଚଳଚ୍ଚିତ୍ର ନୁହେଁ, ଅନେକ ପ୍ରାମାଣିକ ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ କରିଛି, ଯାହା ବିଭିନ୍ନ ସ୍ତରରେ ଆଦୃତ ହେଇଛି।
ଓଡ଼ିଶାର କଳା, ସଂସ୍କୃତି ଓ ସାହିତ୍ୟକୁ ନେଇ ନିରବିଚ୍ଛିନ୍ନ ସହ କାର୍ଯ୍ୟ କରି ଆସୁଥିବା କାଦମ୍ବିନୀ ଏକ ମାସିକ ରୁଚିଶୀଳ ପତ୍ରିକା। ଲୁକ୍କାୟିତ ପ୍ରତିଭା ଓ ନୂତନ ପ୍ରତିଭାକୁ ସାମ୍ନାକୁ ଆଣିବା ସହିତ ଏକ ସାଂସ୍କୃତିକ ସଚେତନା ସୃଷ୍ଟି କରିବାରେ କାଦମ୍ବିନୀ ଅଗ୍ରଣୀ ଭୂମିକା ନେଇଛି। ସେଥିପାଇଁ ତାଙ୍କର ସମ୍ପାଦିକା ଏବଂ ପ୍ରତିଷ୍ଠାତାକୁ ମୁଁ ଧନ୍ୟବାଦ ଜଣାଉଛି। ମୟୂରଭଞ୍ଜ ଭଳି ଏକ ଉପାନ୍ତ ଜିଲ୍ଲାରେ ଏ କାଦମ୍ବିନୀ ମହୋତ୍ସବ ପାଳନ କରି ସମସ୍ତଙ୍କୁ ଖୁସି କରିପାରିଥିବାରୁ ମୁଁ ଏ କାଦମ୍ବିନୀ ମହୋତ୍ସବକୁ ସ୍ୱାଗତ ଜଣାଉଛି।
କାଦମ୍ବିନୀ ଯେତେବେଳେ ବି ଯେଉଁ ସହରରେ ଉପସ୍ଥିତ ହେବ, ସେଇଠି ବର୍ଷାର ବାରିଧାରା ଝରିବ ସାହିତ୍ୟିକମାନଙ୍କ ଉପରେ ଆଶୀର୍ବାଦ ସ୍ୱରୂପ। ବର୍ତ୍ତମାନ ଭାରତବର୍ଷ ସମସ୍ତ କ୍ଷେତ୍ରରେ ଯୁବପିଢ଼ିମାନଙ୍କୁ ଅଗ୍ରାଧିକାର ଦେଉଥିବା ଅବସରରେ ମୋର ମନେ ହେଉଛି ସେଇ ଯୁବପିଢ଼ିର ପ୍ରତିନିଧି ସ୍ୱରୂପ କାଦମ୍ବିନୀ ଆମ କଳା ସଂସ୍କୃତିର ମାଟି ବାରିପଦାରେ ତା'ର ଏଇ ଶୁଭ ମହୋତ୍ସବ ପାଳନ କରୁଛି ଏବଂ ଏହା ନିଶ୍ଚିତ ଭାବରେ ସମ୍ମୁଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମ ବାରିପଦା ମାଟିର ସାରସ୍ୱତ ବନ୍ଧନରେ ବାନ୍ଧି ହୋଇଥିବା ଭାଇ ଭଉଣୀମାନେ, ସମସ୍ତଙ୍କୁ ନିହାତି ଇଏ ଆନନ୍ଦ ଦେଉଥିବ ଏବଂ ଏହା ଏକ ଅତ୍ୟନ୍ତ ଗୌରବର ବିଷୟ।
ଶେଷରେ କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଓଡ଼ିଶାର କଳା ସଂସ୍କୃତି ବିଷୟରେ କହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଗୋଟେ ଏଭଳି ଦେଶରେ ଜନ୍ମ ହେଇଛୁ, ସେ ଦେଶର କଳା ସଂସ୍କୃତି ଏତେ ମହାନ ଯାହା ସାରା ପୃଥିବୀରେ ନାହିଁ। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ନାହିଁ ଓଡ଼ିଶାରେ ତାହା ମଧ୍ୟ ଆଉ କେଉଁଠି ନାହିଁ। ଆମ ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତି, ଭାଷା କ୍ଷେତ୍ରରେ ବହୁତ ମହାନ। ଆମ ସାହିତ୍ୟ ଭଣ୍ଡାର ଏତେ ବେଶୀ ଗର୍ବିତ ଆମ ସ୍ରଷ୍ଟାମାନଙ୍କୁ ନେଇକରି, ଆମକୁ ଆଉ କେଉଁ ରାଜ୍ୟ ଦେଖିବା ଦରକାର ମଧ୍ୟ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟର ସହ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଆପଣମାନେ ବହୁତ ବେଶୀ ଭଲ ପାଆନ୍ତି ବୋଲି ଆଜି ଏଠି ଆସି ପହଞ୍ଚିଛନ୍ତି। ଦେଖନ୍ତୁ, କାଦମ୍ବିନୀ ଆପଣମାନଙ୍କୁ ଉତ୍ତପ୍ତ କରିନାହିଁ, କାଦମ୍ବିନୀ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୀତଳ କରିଛି ଏବଂ ସ୍ନିଗ୍ଧ କରିଛି। ଏଠୁ ବାହାରିଲା ବେଳକୁ ଆପଣଙ୍କ ମନ ସ୍ନେହସିକ୍ତ ହେଇ, ଶ୍ରଦ୍ଧାସିକ୍ତ ହେଇ ନିଶ୍ଚିତ ଭାବରେ ବାହାରିବ ବୋଲି ମୋର ଦୃଢ଼ ବିଶ୍ୱାସ। ମୋ ନାଁଟା ହେଉଛି ଇତି। ପ୍ରଥମେ ପ୍ରଥମେ ମାଆକୁ ବହୁତ ଗାଳି ଦେଉଥିଲି, ଗୋଟେ ଏମିତି ଗନ୍ଧିଆ ନାଁ କାହିଁକି ଦେଲୁ? କାହିଁକି ନା ସାଙ୍ଗମାନେ ଚିଡ଼ଉଥିଲେ, ଇତି ତୋର ଇତି। କିନ୍ତୁ ପରବର୍ତ୍ତୀ ସମୟରେ ସାହିତ୍ୟ ଦୁନିଆରେ ପାଦ ଦେଲା ପରେ ମୁଁ ବୁଝିଲି, ଇତି ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରୁଥିବା ଅତି ଅନ୍ତରଙ୍ଗ ଅଭିବ୍ୟକ୍ତିଟିଏ। ଆପଣମାନେ ଯେତେବେଳେ ଚିଠି ଲେଖନ୍ତି, ଇତି କଲାବେଳକୁ ହୃଦୟ ପରିପୂର୍ଣ୍ଣ, ସୁଖରେ ହଉ, ଦୁଃଖରେ ହଉ, ପ୍ରେମରେ ହଉ, ସ୍ନେହରେ ହଉ, କରୁଣାରେ ହଉ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇ କହୁଛି, ଆପଣମାନଙ୍କୁ ଦେଖି ମୋ ହୃଦୟ ପରିପୂର୍ଣ୍ଣ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, କରି ଆସୁଛି, ଆଗାମୀ ଦିନରେ ଆପଣମାନଙ୍କ ହୃଦୟ ପରିପୂର୍ଣ୍ଣ କରିବା ପାଇଁ। ଭୁଲ ଥିଲେ କ୍ଷମା ଦେବେ, କିନ୍ତୁ କାଦମ୍ବିନୀକୁ ଏବଂ ମୋତେ ଆପଣମାନେ ଯଦି ସ୍ନେହ ଶ୍ରଦ୍ଧା ସହ ନ ଆପଣାନ୍ତି, ମୁଁ ଏଇଠି ଠିଆ ହେଇ ରହିଯିବି, ଆଉ ଆଗକୁ ପାଦ ବଢ଼େଇ ପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା, ନମସ୍କାର।
କାଦମ୍ବିନୀ, ପ୍ରିୟ ପାରିବାରିକ ବନ୍ଧନ ଆମର ଆପଣମାନଙ୍କ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।